ସର୍ବପ୍ରଥମ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆଜି ଆପଣମାନେ ସମସ୍ତେ ଏଠି ଉପସ୍ଥିତ ହେଇଛନ୍। ଗତକାଲି ନିର୍ମଲା ସୀତାରମଣଜୀ ଆମର ତାଙ୍କ ନବତମ ବଜେଟ୍ ଲୋକସଭାରେ ପ୍ରେଜେଣ୍ଟ କରିଛନ୍, ଦେଶର ନାଇନ୍ଥ ବଜେଟ୍, ଯେଉଁଥିରେ ଆପଣ ଯଦି ଦେଖିଥିବେ, 2014ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପରୁ ଯେଉଁ ପ୍ରକାର ପ୍ରଗତି ଆଡ଼କୁ ଦେଶ ବଢ଼ୁଛି ଏବଂ ସେଥିରେ ଓଡ଼ିଶା ପ୍ରତି ବି ତାଙ୍କ ଯେଉଁ ପ୍ରକାର ଆଟେନସନ୍, ଧ୍ୟାନ ରହି ଆସିଛି, ଯାହା ଯାହା ଘୋଷଣା ସେ କରୁଛନ୍ତି ତାକୁ କାର୍ଯ୍ୟକାରୀ ବି କରି କରି ଦେଉଛନ୍ତି। ଆପଣ ଦେଖିଥିବେ, ଗତ ବଜେଟର ମୁଖ୍ୟ ଏମ୍ଫାସିସ୍ ତିନିଟି ରାଜ୍ୟକୁ ଦିଆହେଇଛି, ଓଡ଼ିଶା, କେରଲା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ। ଏଇ ଯେଉଁ ଚାରିଟି ରାଜ୍ୟ, ଓଡ଼ିଶା ବାହାରେ ଆଉ ତିନିଟି ରାଜ୍ୟକୁ ଯେଉଁ ଦିଆହେଇଛି, rare earth minerals ଯେଉଁ ଡିପୋଜିଟ୍ ରହିଛି, ଆଗାମୀ ଦିନରେ ତାକୁ ନେଇକରି ଆଗକୁ ଚାହେ ପାୱାର ଜେନେରେସନରେ ଆମେ ବ୍ୟବହାର କରିବା କିମ୍ବା ତାକୁ ଏଟମିକ୍ ଏନର୍ଜିରେ ବ୍ୟବହାର କରିପାରିବା, ତାହାକୁ ନେଇକରି ଗୁରୁତ୍ୱ ସେ ଦେଇଛନ୍ତି। ତା ବାହାରେ ନ୍ୟାସନାଲ ୱାଟରୱେଜ୍ର ଡେଭଲପମେଣ୍ଟ, ଫିନିଶ୍ଡ ପ୍ରଡକ୍ଟକୁ ଜଳ ମାଧ୍ୟମରେ ତାକୁ ଅନ୍ୟ ଆଡ଼କୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ 12,200 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ପାଞ୍ଚଟି ୱାଟରୱେଜ୍ ଡେଭଲପ ହେବ ଆଉ 64ଟା ପ୍ଲାନରେ ରହିଛି। ଅନୁଗୁଳ, ତାଲଚେର, କଳିଙ୍ଗନଗର, ପାରାଦୀପ, ଧାମରା ଇଏ ଇନକ୍ଲୁଡ ହେବ। ଲଜିଷ୍ଟିକ କଷ୍ଟଟା ବି 30% କମିବ। ୱାଇଲ୍ଡ ଲାଇଫ୍ ଆଉ ଇକୋ ଟୁରିଜମ ପାଇଁ ଟର୍ଟଲ୍ସ, ଆମ ଯେଉଁ ଅଲିଭ ରିଡଲି ଟର୍ଟଲ୍ସକୁ ନେଇକରି ତାର କରିଡର କର୍ଣ୍ଣାଟକ, କେରଲା ଆଉ ଓଡ଼ିଶାରେ କରିବା ପାଇଁ, ଇକୋ ଟୁରିଜମର ଡେଭଲପମେଣ୍ଟ କରିବା ପାଇଁ ବି ଗତକାଲି ବଜେଟରେ କୁହାଯାଇଛି। ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ବେନିଫିଟ୍ସ ପାଇଁ 40,000 କୋଟି ଟଙ୍କାର ମିନେରାଲ ଆଣ୍ଡ ସେମି କଣ୍ଡକ୍ଟର ମିଶନ କୁ ରଖାଯାଇଛି। କୋକୋନଟ୍ ଆଣ୍ଡ କ୍ୟାଶୁ ସେକ୍ଟରକୁ, ଏଗ୍ରିକଲଚରର କୋକୋନଟ୍ ଆଉ କ୍ୟାଶୁ ସେକ୍ଟରର ଡେଭଲପମେଣ୍ଟ ପାଇଁ AI based farm advisory tool Bharat ବିସ୍ତାର ଲାଗୁ କରିବା ପାଇଁ ଘୋଷଣା ହେଇଛି ଏବଂ ଷ୍ଟେଟ୍ର ଆଲୋକେସନଟା, ଓଡ଼ିଶା କ୍ୟାପିଟାଲ ଏକ୍ସପେଣ୍ଡିଚର ଆଲୋକେସନଟାକୁ 64,408 କୋଟି ଟଙ୍କା କରାଯାଇଛି। ଲଙ୍ଗ ଟର୍ମ ଭିଜନ ଆକାରରେ budget aligning with Odisha's vision, 2036ରେ 100 ବର୍ଷ ଓଡ଼ିଶାର ଯେବେ ପୂର୍ତ୍ତି ହେବ, ତାହାକୁ ଲଙ୍ଗ ଟର୍ମ ଭିଜନ ଆକାରରେ ତାହାକୁ ବି ହାତକୁ ନେଇଛନ୍ତି ମାନ୍ୟବର କେନ୍ଦ୍ର ସରକାର। ତା ସହ ଆପଣଙ୍କ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଇନିସିଏଟିଭରେ ମୁଁ ଆପଣଙ୍କୁ କହିଲି ସେମି କଣ୍ଡକ୍ଟର ମିଶନ 2, ଯୋଉଟା 10,000, ଯୋଉଥିରେ 40,000 କୋଟି ଟଙ୍କାର ଆଉଟଲେ ରଖାହେଇଛି। ସ୍କିମ୍ ୱାଇଜ ବଜେଟରେ ତାକୁ ପ୍ରାବଧାନ କରାହେଇଛି। ବାୟୋ ଫାର୍ମା ଶକ୍ତି ଇନିସିଏଟିଭ 10,000 କୋଟି ଆଉଟଲେ 5 ବର୍ଷ ପାଇଁ ରଖାହେଇଛି। SME growth ପାଇଁ 10,000 କୋଟି ଟଙ୍କାର ବ୍ୟବସ୍ଥା ରଖାଯାଇଛି। 2,000 କୋଟି top ups for Self Reliant India Fund, container manufacturing scheme 10,000 କୋଟି 5 ବର୍ଷରେ ଖର୍ଚ୍ଚ କରାଯିବ ଓଡ଼ିଶାରେ। Revival of 200 legacy industrial clusters, जो ଧାର୍ମିକ କ୍ଲଷ୍ଟର କା ରହିଛି ତାକୁ ଡେଭଲପ କରିବା ପାଇଁ।
3 ଦଶନ୍ଧି ଧରିକରି ଯୋଉ ଡେଡିକେଟେଡ୍ କେମିକାଲ ପାର୍କସ୍ 6,600 କୋଟି ଟଙ୍କାର ଆଲୋକେସନ 2027 ସୁଦ୍ଧା କରିବା ପାଇଁ ରଖାହେଇଛି। Infrastructure connectivity, seven high speed corridors। ଯଦିଓ ବି ସେ ସାତଟି କରିଡର ଭିତରୁ ଆମ ଓଡ଼ିଶା ଦେଇକରି କୌଣସି କରିଡର ଯାଉନାହିଁ, ଭାରତ ମାଲାଟା ଓଡ଼ିଶା ଦେଇକରି ଅଲରେଡି ସେଟା ଗତ ବର୍ଷର ବଜେଟରେ ଥିଲା। ଏଇ ବର୍ଷ ଆପଣଙ୍କର ଯୋଉ ସାତଟି high speed rail corridor propose କରାହେଇଛି, ସେଟା ମୁମ୍ବାଇ ପୁନେ, ପୁନେ ହାଇଦ୍ରାବାଦ, ହାଇଦ୍ରାବାଦ ବେଙ୍ଗାଲୁରୁ, ହାଇଦ୍ରାବାଦ ଚେନ୍ନାଇ, ଚେନ୍ନାଇ ବେଙ୍ଗାଲୁରୁ, ଦିଲ୍ଲୀ ବାରାଣସୀ ଆଣ୍ଡ ବାରାଣସୀ ସିଲିଗୁଡ଼ି। ରେଲୱେ ଆଲୋକେସନ 2,77,830 କୋଟି, ଯୋଉଟା 10.25% ଇନକ୍ରିଜ କରାହେଇଛି। Focus on two tier and three tier cities with population above 5 lakhs. ଆପଣମାନେ ଦେଖିଥିବେ, ଗତ ବର୍ଷ ଯୋଉ ଅମୃତ ଭାରତ ଷ୍ଟେସନ, ଯୋଉଥିରେ କଟକ, ଭୁବନେଶ୍ୱର ଆଉ ଅନ୍ୟ ସବୁ ସ୍ଥାନରେ, ସେଟା ବି ଗୋଟେ ପ୍ରକାର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ବହୁତ ଶୀଘ୍ର ସେଇଟା ଏ ବର୍ଷ ଉଦ୍ଘାଟନ ହେଲା ପରେ the face of the railway connectivity will change. Defence ସେକ୍ଟରରେ 15 ପ୍ରତିଶତର ବୃଦ୍ଧି କରାଯାଇଛି, କାହିଁକି ଭାରତକୁ ଆମକୁ ସୁରକ୍ଷିତ ରଖିବାକୁ ପଡ଼ିବ। ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯୋଉ ଭିଜନ ଅଛି କି ଆମର ଡିଫେନ୍ସ ସେକ୍ଟରକୁ ଆତ୍ମନିର୍ଭର କରିବା ପାଇଁ ଆମକୁ ନିଜର ଡିଫେନ୍ସ ଟେକ୍ନୋଲୋଜିଟାକୁ ବଢ଼େଇବାର ଅଛି। ସେଥିରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଡିଫେନ୍ସ ପାଇଁ 2.31 କରୋଡ଼, ଯୋଉଟା 21.84% ଅଧିକା ରହିଛି ଗତ ବର୍ଷଠୁ। ଡିଫେନ୍ସ ପ୍ରଡକ୍ସନ ଟାର୍ଗେଟ 3 ଲକ୍ଷ କୋଟି 2029 ସୁଦ୍ଧା, ଡିଫେନ୍ସ ଏକ୍ସପୋର୍ଟ ଟାର୍ଗେଟ 50,000 କୋଟି 2029 ସୁଦ୍ଧା କରିବା ପାଇଁ। ଏବଂ ଟ୍ୟାକ୍ସ ରିଫର୍ମସରେ ଆପଣ ଦେଖିଥିବେ, ଟ୍ୟାକ୍ସ ରିଫର୍ମସରେ 1961ର ଯୋଉ ଆକ୍ଟ ଥିଲା ଇନକମ୍ ଟ୍ୟାକ୍ସର, ତାକୁ personal income tax slab and rate unchange ରଖିକରି revise return filing deadline extend କରିଲେ ମାର୍ଚ୍ଚ 31 ପର୍ଯ୍ୟନ୍ତ, ମାର୍ଚ୍ଚ 31ରୁ ଡିସେମ୍ବର 31 ପର୍ଯ୍ୟନ୍ତ। ଏବଂ personal income tax slab staggered return filing salaried tax payers by July 31st, non-audited business by August 31st. ତା ବାହାରେ TCS rate for education and medical purpose reduced from 5% to 2%. ତାକୁ କମେଇ ଦେଇଛନ୍, 5% ଯୋଉଟା ଥିଲା ତାକୁ 2%କୁ ଆଣି ଆସିଛନ୍। Tax holiday till 2047। Foreign companies providing cloud service, ଯେଉଁମାନେ ତାଙ୍କ ଟ୍ରାନ୍ସଫର ଅଫ ଟେକ୍ନୋଲୋଜି କରିବେ, ତାଙ୍କୁ ଟ୍ୟାକ୍ସ ହଲିଡେ 2047 ପର୍ଯ୍ୟନ୍ତ ଦିଆଯିବା ପାଇଁ କହିଛନ୍ତି। ହେଲ୍ଥ କେୟାର ସେକ୍ଟରରେ 1,60,530.42 crore, nearly 10% ବୃଦ୍ଧି କରାଯାଇଛି, ଯେଉଁଥିରେ ତିନିଟି ନୂଆ All India Institute of Ayurveda ସ୍ଥାପନା କରାଯିବ। ଟୁରିଜମ ସେକ୍ଟରରେ ମୁଁ କହିସାରିଛି ଟର୍ଟଲ ଟ୍ରେଲ୍ ବାବଦରେ। ଡିଜିଟାଲ ଆଣ୍ଡ ଟେକ୍ନୋଲୋଜି ସେକ୍ଟରରେ Bharat Trade Net digital public infrastructure for international trade custom integrated system to be rolled out in 2 years. Divyang Kaushal ଯୋଜନାରେ AVGC and hospitality training ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। Corporate Mitras training program in two tier and three tier towns କରିବା ପାଇଁ କୁହାହେଇଛି। Finance Commission, 16th Finance Commission recommendation accept କରି କରି vertical share of devaluation retainer At 41, retained at 41%. 1.4 lakh crores allocated as Finance Commission grants to the states. Trade and commerce, value caps on courier export up to 10 lakhs removed to support MSME, focus on manufacturing and trade facilitation. ଏଇ ଯୋଉ ସବୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବଜେଟରେ ନିର୍ମଲାଜୀ ନେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଯୋଉ ପୂର୍ବୋଦୟର ତାଙ୍କ ଯୋଉ ସ୍ୱପ୍ନ ରହିଛି, ଭାରତକୁ ବିକଶିତ କରିବା ପାଇଁ, ସେ ମୂଳରୁ କହି ଆସିଛନ୍ତି କି ପୂର୍ବ ଉଦୟ ନ ହେବା ପର୍ଯ୍ୟନ୍ତ ଭାରତ ବିକଶିତ ହେଇପାରିବ ନାହିଁ। ଆଉ ସେହି ଦିଗରେ ଆଜି ୱିଦାଉଟ୍ ଟ୍ୟାକ୍ସିଂ ଦି ଟ୍ୟାକ୍ସ ପେୟର, ଅଧିକ ତାଙ୍କୁ ଟ୍ୟାକ୍ସ ନ କରିକରି ଭାରତକୁ ବିକଶିତ କରିବା ପାଇଁ ସେ ଯୋଉ ପଦକ୍ଷେପ ନେଇଛନ୍ତି, ସେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ପାଇଁ ବୋଥ ନିର୍ମଲା ସୀତାରମଣଜୀକୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଆମେ ସମସ୍ତେ କୃତଜ୍ଞତା ଏବଂ ଧନ୍ୟବାଦ ଦେବା ପାଇଁ ଚାହୁଁ। ଆମର ରେୟାର ଅର୍ଥ ମିନେରାଲ ଧାମରାରୁ ନେଇକରି ପୁରା ଗୋପାଳପୁର ପର୍ଯ୍ୟନ୍ତ ବିଚ୍ ସ୍ୟାଣ୍ଡ ଯୋଉଟା କୁହାଯାଏ, ଇଲିମନାଇଟ୍, ଲିଗ୍ନାଇଟ୍, ଜିରକନ୍, ଏ ସବୁର ଡିପୋଜିଟ୍ ରହିଛି। ଆପଣ ଯଦି ସମୁଦ୍ର ଆଡ଼କୁ ଦେଖିବେ ଅମାବାସ ରାତିରେ, ତ the entire skyline 35 kilometre inland, Atomic Energy ଡିପାର୍ଟମେଣ୍ଟର ଗୋଟେ ରିପୋର୍ଟ ରହିଛି ଯୋଉଥିରେ ରେୟାର ଅର୍ଥ ମିନେରାଲ୍ସ ଡିପୋଜିଟ୍ ଓଡ଼ିଶାରେ is the highest after Odisha, Kerala. Indian rare earth ଯୋଉଟା ଆମ ଗୋପାଳପୁରରେ ଅଛି, ସେ ରେୟାର ଅର୍ଥ ମିନେରାଲ୍ସକୁ ନେଇକରି ଆପଣମାନେ ଆଗାମୀ ଦିନରେ atomic conductors and semi conductors ନିର୍ମାଣ କରିବା ପାଇଁ ଯୋଉ ଗୋପାଳପୁରରେ ରାଜ୍ୟ ସରକାର MOU sign କରିଛି, that will be supported and helpful for the state. ଷ୍ଟେଟ୍ର ରେଭିନ୍ୟୁଟାକୁ ଆଉ ଇନହାନ୍ସ କରିପାରିବ। ତା ବାହାରେ ଯୋଉ ଟର୍ଟଲ୍ସ, ଆମର ଅଲିଭ ରିଡଲି ଟର୍ଟଲର ଇକୋ ଟୁରିଜମ ପାଇଁ ସେଟାକୁ ଡେଭଲପ କରିବା ପାଇଁ, ଆଗ୍ରି ଟୁରିଜମକୁ ଡେଭଲପ କରିବା ପାଇଁ କେନ୍ଦ୍ରର ଘୋଷଣା ରହିଛି ଏବଂ ତା ପାଇଁ କନେକ୍ଟିଭିଟି ବି କରିବା ପାଇଁ ସେମାନେ ସେଥିରେ ରଖିଛନ୍। 12,200 କୋଟି transformation of waterways, ଆମ ଯୋଉ ନଦୀ ନାଳାକୁ ଡ୍ରେଜିଂ କରି କରି ତା ମାଧ୍ୟମରେ ଯୋଉ ପୁରୁଣା ଆପଣଙ୍କର ଯେମିତି କଟକ ତାଲଦଣ୍ଡା କେନାଲ ମାଧ୍ୟମରେ ପାରାଦୀପକୁ ସାମଗ୍ରୀ ପଠାଯାଉଥିଲା କିମ୍ବା ଇନଲ୍ୟାଣ୍ଡ ଅଣାଯାଉଥିଲା, ସେହି ପ୍ରକାର ୱାଟର ୱେଜ୍କୁ ଡେଭଲପ କରିବା ପାଇଁ ଆଉ ଟ୍ରେଡ୍ ଟ୍ରାନ୍ସପୋର୍ଟ କରିବା ପାଇଁ ତା ପାଇଁ ପଦକ୍ଷେପ ରଖାଯାଇଛି, ଯୋଉଥିରେ ଆପଣଙ୍କର ଅନୁଗୁଳ, ତାଲଚେର, କଳିଙ୍ଗନଗର, ପାରାଦୀପ ଆଉ ଧାମରା।
ୱାଟରୱେଜ୍ ଗୁଡାକ ଚିହ୍ନଟ କରାଯାଇ ସାରିଛି?
ଯୋଉଟା ଘୋଷଣା ମୁଁ କହୁଛି ଆପଣଙ୍କୁ, ଯୋଉଟା ଚିହ୍ନ ବଜେଟରେ ସେ କହିଛନ୍ତି ଅନୁଗୁଳ, ତାଲଚେର, କଳିଙ୍ଗନଗର, ପାରାଦୀପ ଆଉ ଧାମରା।
12ଟା ଯୋଉ
କେତେଟା ନଦୀକୁ ନେଇ ସାର୍ ଏମିତି କନେକ୍ଟିଭିଟି କରାଯିବ?
ଠିକ, ଆପଣଙ୍କ ଯୋଉ ନଦୀ ଗା ଅଛି, ଲାଗିକରି ଅଛି, ସେ ନଦୀ ଗାକୁ ଡ୍ରେଜିଂ କରି କରି ସେ ୱାଟର ୱେଜ୍କୁ ଆକ୍ଟିଭ କରିବା ପାଇଁ ନିଷ୍ପତ୍ତି ହେଇଛି।
ସାର୍, ଆଉ ଗୋଟେ ଜିନିଷ, ଯୋଉ ରେୟାର ଆର୍ଥ ଉପରେ କହିଲେ, ଏକ୍ସପ୍ଲୋରେସନ ବାକି ଅଛି, ଚିହ୍ନଟ କରାଯାଇଛି କୋଉଠି ରେୟାର ଆର୍ଥ ଡିପୋଜିଟ୍ସ ଅଛି?
ଡିପୋଜିଟଟା ଅଲରେଡି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରିପୋର୍ଟରେ ଅଛି। ସେ ରିପୋର୍ଟ ଅନୁଯାୟୀ 1.5 ମିଟର, ଆମ ଭୂତଳରେ ମାତ୍ର 1.5 ମିଟର ତଳେ ଅଛି ବୋଲେ ସର୍ଫେସ ରେ ହିଁ the rare earth minerals are there.
Coastal corridor?
From Dhamra down to Gopalpur, ଆମ ଯୋଉ କୋଷ୍ଟ ଲାଇନ୍ ଅଛି, 35 କିଲୋମିଟର୍ସ ଇନଲ୍ୟାଣ୍ଡ ପର୍ଯ୍ୟନ୍ତ, କେତେ ଜାଗାରେ 35 କିଲୋମିଟର୍ସ, କେତେ ଜାଗାରେ ଆଭରେଜ।
ଆଭରେଜ 30।
ତ ସେ ଯୋଉ ରେୟାର ଅର୍ଥ ମିନେରାଲ୍ସ ର ଡିପୋଜିଟ୍ ଅଛି, ilmenite, lignite, zircon, these are all required for manufacturing of semiconductor chips. ତ ସେ ସେମିକଣ୍ଡକ୍ଟର ଚିପ୍ସ ପାଇଁ ସିଙ୍ଗାପୁର ସହ ଯୋଉ MOU ରାଜ୍ୟ ସରକାର କରିଛି, ସେଥିରେ ସେଟା ସହାୟକ ହେବ ଏବଂ ଏନର୍ଜି ପ୍ରଡକ୍ସନରେ, ଚିପ୍ ପ୍ରଡକ୍ସନରେ, ଆପଣଙ୍କ ମୋବାଇଲ ପ୍ରଡକ୍ସନରେ, ସବୁରେ, କମ୍ପ୍ୟୁଟର ପ୍ରଡକ୍ସନରେ ସେଟା ସହାୟକ ହେବ। ସେଥିପାଇଁ SEZ ଗୋପାଳପୁରରେ କରାଯାଇଛି, ସେଥିରେ ଏଇଟା ସେଟଅପ୍ ହେବ।
ସାର୍, ଏ ଯୋଉ ନ୍ୟାସନାଲ ୱାଟରୱେଜର କଥା ଆପଣ କହିଲେ, ଲିଡର ଅଫ ଅପୋଜିସନ କରିଛନ୍ତି ଯେ ମୋର ଦାନ ଡିକେଡ୍ ହେଇଗଲାଣି, ଏଇଟା ପ୍ଲାନିଂ ହଉଛି କିନ୍ତୁ ଏକ୍ଜିକ୍ୟୁଟ ହଉନି।
ମୁଁ ତା ଉପରେ, ତାଙ୍କ ଟିପ୍ପଣୀ ଉପରେ ମୋର କିଛି କହିବାଟା ଉଚିତ ମନେ କରୁନି, ଏଇପାଇଁ କି ସେ ଲିଡର ଅଫ the opposition ହେବା ପୂର୍ବରୁ ସେ ଲିଡର ଅଫ the government ଥିଲେ। 24 ବର୍ଷର ସରକାରରେ ସେ କ'ଣ କରିଥିଲେ, ତାହାକୁ ନେଇକରି ଡେଭଲପ କରିବା ପାଇଁ ୱାଟର ରିସୋର୍ସ ବିଭାଗର ମନ୍ତ୍ରୀ ବି ସେ ଅଧିକ ସମୟ ପାଇଁ ସେ ଥିଲେ। Out of 24 years, 18 years he was heading that department. ପ୍ରଥମ ସେ ସ୍ପଷ୍ଟୀକରଣ ଦଉନ୍ତୁ, what was the steps taken? ଆଜି ଯଦି ମହାନଦୀ ଜଳ ବିବାଦର ସମସ୍ୟା ହେଇଛି କିମ୍ବା ଆପଣଙ୍କର ବଂଶଧାରା ନାଗାବଲୀର ସମସ୍ୟା ହେଇଛି, କାହା ପାଇଁ ହେଇଛି? Had they taken, the last government taken timely action, ଏସବୁ ଆଲୋଚନା କରିବା ଆବଶ୍ୟକତା ନଥିଲା। Thank you, ବହୁତ ବହୁତ ଧନ୍ୟବାଦ।